ଏଇଟା ହେଲା ଆମର ଭଲଭୋ ଗାଡ଼ି। ଗାଡ଼ି ଭିତରଟା ଦେଖେଇ ଦେଉ ଟୋଟାଲ। ଏଇଟା ହେଲା ଭଲଭୋ ଗାଡ଼ି। ଫାଷ୍ଟ ଆମେ ଦେଖିବା, ଗାଡ଼ିରେ ବସିବା ଯେତେବେଳେ ପ୍ରଥମେ ଆମର ଷ୍ଟେରିଂ ଫାଷ୍ଟ ଆମ କମ୍ଫର୍ଟେବୁଲ୍ ହିସାବରେ ଆଡ଼ଜଷ୍ଟ କରିବା। ଷ୍ଟେରିଂ ଆଡ଼ଜଷ୍ଟ କରିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଇଏ ଅଛି, ପୁରା ଆକ୍ସିଲେଟର ସିଧାରେ। ଏଗୁଡ଼ାକୁ ଗୋଡ଼ରେ ଏମିତି ପୁସ୍ କରିବେ। ଏଗୁଡ଼ାକୁ ଗୋଡ଼ରେ ଏମିତି ପୁସ୍ କଲା ପରେ ଆପଣମାନେ କ'ଣ କରିବେ, ଷ୍ଟେରିଂକି ପୁରା ଏମିତି କୋରକୁ ଆଣିପାରିବେ କିମ୍ବା ଏମିତି ବି ଟେକିପାରିବେ। ଦେଖନ୍ତୁ, ଏମିତି ବି ଟେକିପାରିବେ, ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଏମିତି ବି କରିପାରିବେ। ଆଉ ତାପରେ ଗୋଟେ ହାତରେ ତ ଟିକେ ଅକଳିଆ ହେଉଛି। ଏ ଷ୍ଟେରିଂ ମଧ୍ୟ ଆହୁରି ଉପରକୁ ଉଠିପାରିବ, ତଳକୁ କିନ୍ତୁ ଏତିକି ରହିଛି, ତଳକୁ ଆଉ ଯାଇପାରିବନି। ଏତିକି ଖାଲି ଆଗ ପଛ ଆପଣମାନଙ୍କର ଷ୍ଟେରିଂ ହେଇପାରିବ, କିନ୍ତୁ ଆଉ ବି ମଧ୍ୟ ଉପରକୁ ଉଠିପାରିବ। କିନ୍ତୁ ଗୋଟେ ହାତରେ ଯେହେତୁ ମୋବାଇଲ ଧରିଛି, ଟିକେ ଉଠେଇବା ମୋତେ ପ୍ରୋବ୍ଲେମ୍ ହେଉଛି, ଉଠେଇ ହେଉନି। ଏଇଟା ଗଲା ଷ୍ଟେରିଂ। ଷ୍ଟେରିଂରେ କିଛି ସୁଇଚ୍ ଅଛି ମଧ୍ୟ। ଏସବୁ ଯେଉଁ ସୁଇଚ୍ ଅଛି, ଆଜି କେବଳ ଆର ବିଷୟରେ ଜାଣିବା, ଆସନ୍ତାକାଲିକି ଆଉ କିଛି ଜାଣିବା। ଏଇଟା ତ ହର୍ନ, ଦୁଇ ସାଇଡ଼୍ରେ ଦୁଇଟା ହର୍ନ। ଏଇଟା ବି ଏ ବି ଚିପିଲେ ହର୍ନ ବି ବାଜିବ। ଆଉ ଇଏ ରହିଲା ଆମର ଏ ଯେଉଁ ସୁଇଚ୍ଟା ଦେଖୁଛନ୍ତି, ଦେଖନ୍ତୁ, ଏ ମାଇଲା ପରେ ଦେଖ କଟିଗଲା ସାଙ୍ଗେ ସାଙ୍ଗେ। ଏଇଟା ଗାଡ଼ି ରନିଂ ସମୟରେ ଏ ସୁଇଚ୍ଟା ନିଶ୍ଚିନ୍ତ ଭାବରେ କାମ ଦେବ। ଆର କାମ ହେଲା, ଆକୁ ଆପଣ ଅନ୍ କରିଦେଇକିରି ଏଇଟା ହେଉଛି ଏକ୍ସିଲେଟର ସେଟିଂ କିମ୍ବା ଗାଡ଼ି ସ୍ପିଡ଼ ସେଟିଂ। ଏଇଟାକୁ ଆପଣ ଅନ୍ କରିଦେଲା ପରେ ଏ ଯେଉଁ ପ୍ଲସ୍ ମାଇନସ୍ ଅଛି, ଦେଖ ନିଅନ୍ତୁ, ଆକୁ ଆପଣଙ୍କର ଆଉ ଏକ୍ସିଲେଟର ଦେବାକୁ ପଡ଼ିବନି। ଏଇଟାକୁ ପ୍ଲସ୍ କଲେ ଏକ୍ସିଲେଟର ବଢ଼ି ଚାଲିବ, ମାଇନସ୍ କଲେ ଏକ୍ସିଲେଟର କମି ଚାଲିବ ବା ଗାଡ଼ି ସ୍ପିଡ଼ଟା ବଢ଼ିବ କମିବ ପ୍ଲସ୍ ମାଇନସ୍ରେ। ଆଉ ଆପଣ ଯଦି ବ୍ରେକ୍ ନେବେ, ଠିକ୍ ଅଛି, ବ୍ରେକ୍ ଛାଡ଼ିଦେଲା ପରେ ଯେତିକି ସ୍ପିଡ଼ ଆପଣ ସେଟିଂ କରିଥିବେ, ସେତିକି ସ୍ପିଡ଼ରେ ହିଁ ଗାଡ଼ି ରହିବ। ଆଉ ଆପଣ ଯେଉଁଠି ଏକ୍ସିଲେଟର ଦେଇଦେବେ, ଏକ୍ସିଲେଟର ଦେଇଦେଲା ପରେ ଆପଣଙ୍କର ସ୍ପିଡ଼ ସେଟିଂ କଟିଯିବ। ଆଉ ଏ ରହିଲା ଆପଣଙ୍କର ଯେଉଁ LCD ରହିଲା, ଆମର ଡେକ୍ ସିଷ୍ଟମ୍ ଯେଉଁ ଅଛି, ଆମର ଏରା ଅଛି, ସୁଇଚ୍ ଅଛି, ଆମର EVM ଯେଉଁଟାକ ଅଛି, ଆମେ କହୁଛେ EVMର ସୁଇଚ୍ ଗୁଡ଼ାକ ଏଗୁଡ଼ାକ ରହିଲା। ଆଉ ଇଏ ମଧ୍ୟ ସେଇ EVMର। ଦେଖନ୍ତୁ, ଏଇଟା ହିଁ ଆପଣ ମୋବାଇଲରେ ମଧ୍ୟ କଲିଂ କରିପାରିବେ। ଏ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ମୋବାଇଲ ଧରିବା ପାଇଁ ପଡ଼ିବନି। ଏ ଯେଉଁ ପ୍ରଶ୍ନବାଚକ ଚିହ୍ନ ଆସିଛି, ଯେଉଁ ନମ୍ବରଟି ଆସିଛି, ଏଇଟା ଅଛି କି ଓଡ଼ିଆରେ ଇଏ ନମ୍ବରଟା ମୋର ସେଭ୍ ଥିବାରୁ ଏବାରୁ ଇଏ ତ ଓଡ଼ିଆରେ ଆଉ ଆସିପାରିବନି, ତେଣୁକରି ପ୍ରଶ୍ନବାଚକ ଚିହ୍ନ ହେଇଯାଉଛି। କିନ୍ତୁ ଇଂଲିଶ ନମ୍ବର ଗୁଡ଼ାକ ଯାହା ସେଭ୍ ଅଛି, ଇଂଲିଶ ନମ୍ବର ଗୁଡ଼ାକ ସବୁ ଆରାମସେ ପଳେଇ ଆସିବ। ଆଉ ଏ ରହିଲା ଆମର ଏ ଯେଉଁ ସୁଇଚ୍ଟା ଦେଖୁଛନ୍ତି ଆମର, ଇଏ ବି ମଧ୍ୟ ରିଙ୍ଗଟୋନ୍ ସୁଇଚ୍। ଆପଣଙ୍କର ଯେଉଁ LCDଟା ଅଛି, LCDର ଏଇଟା ହେଲା ବ୍ଲୁଟୁଥ୍ କନେକ୍ଟ ହେବ, ଏଇଟା ହେଲା FM connect କରିପାରିବେ କିମ୍ବା ଏଇଟା ଡାଟା କର୍ଡ଼ କନେକ୍ଟ କରିପାରିବେ। ଏଭଳି ଭାବରେ ମଧ୍ୟ ଏଗୁଡ଼ାକ ସବୁ ସିଷ୍ଟମ୍ ରଖାଯାଇଛି। ତେଣୁକରି ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବ। ଆଜି ପାଇଁ ଏତିକି, ଆସନ୍ତାକାଲି ବାକି ରହିଲା ଆଉ କେତିକି।